ତମର ଭାଷା କାଁ କହତିରେ? ତମ ଭାଷା କହ, କାଇଁ ତମ ଭାଷା କର। ହଁ, ବୋଲେ କଣ କହୁଛୁ?
ଓଡ଼ିଆରେ କହ ତ କହିବାଟା।
ଓଡ଼ିଆରେ କଣ? ତ ଫାଇନାଲି ଆମେ ଗୋଟେ ଗାଁକୁ ଯାଉଛୁ ଏବେ, ଚାଲନ୍ତୁ ଯିବା। ପଡ଼ି ଯାଇଛନ୍ତି, ଦେଖନ୍ତୁ କେମିତି ଢେପ ଢେପ ହେଇକି ଅଛି। ଦେଖନ୍ତୁ, ଏଇଟା ହଉଛି ଗାଁଟା। ଆଉ ଏଇଠି ଆଙ୍ଗେ ସମସ୍ତେ ବସିଛନ୍ତି, ଏଇଠି ରୋଷେଇ ବୋଧେ କରୁଛନ୍ତି। ଚାଲ ଯିବା। ଆଳୁ କାଟୁଛନ୍ତି ଆଙ୍କେ। ଆଳୁ କାଟୁଛ କି? ହଁ, ଭଲ ଅଛ କି ସମସ୍ତେ? ଭଲ ଖାଇଲ?
ଖାଇଲୁ।
ଭିଡ଼ିଓ କରୁଛି।
ରାତିକି ଯିବା ପରା କର୍ଣ୍ଣପଡ଼ା।
କର୍ଣ୍ଣପଡ଼ା ଆଇବ ନାହିଁ କି? ଆଇବ ନାହିଁ?
ଫାଷ୍ଟ ଆଇବୁ ନାହିଁ, ସେକେଣ୍ଡ ଆଇବୁ।
ହଁ, ଯାତ୍ରା ଯାଉନ କି ଯାତ୍ରା?
ଯିବୁ।
ହଁ।
କୁଆଡ଼େ ଗଲା? କି କାମ?
ଆଇ ବସିଛୁ। ହଁ, ଖାଇଲୁ ନା?
ଲୋଟା କାମ।
ଖାଇଲୁ?
ଲାଟି କାମ।
ଲାଠି କାମ କି ଲାଠି? ଲାଠି କାମ ବୋଲେ କି ଲାଠି ବୋଲେ?
ତ ସାଙ୍ଗମାନେ, ଏଠି ଆଙ୍କେ ରୋଷେଇ କରୁଛନ୍ତି, ଦେଖନ୍ତୁ ଏମିତି ରୋଷେଇ କରୁଛନ୍ତି। କି ଗପ କରୁଛି ରେ? ଡାଲି, ଡାଲି। ହଁ, ଦେଖନ୍ତୁ ତାଙ୍କେ ଡାଲି କରୁଛନ୍ତି ଏଠି।
ଅସୁବିଧା କିଛି ନାହିଁ। ଆଉ ଦିନ ତମେ ଦେଖିପାରିବ ଏଠିକି ଛାଡ଼ିଦେବ।
ମୋବାଇଲ ଦେଖିବ ତମେ।
ତ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗେ ରୋଷେଇ କେମିତି କରୁଛନ୍ତି ଆଉ ସବୁ ଇଏ କରୁଛନ୍ତି। ଆଉ ଆଙ୍କର ଏମିତି ଜୀବନଯାପନଟା ଏଇଠି ଏମିତି ହେଉଛି। ଆଉ ଦେଖିଲ ଗାଁଟା ଆଙ୍କର, ଦେଖିଲେ ନା ପୁରା ଢେପ ପୁରା, ବାପା କେତେ ଢେପ ଦେଖିଲ ନା? ମୁଁ ପୁରା ଚଢ଼ି ଚଢ଼ି ବିଜାର ହେଇଗଲି। ତ ସାଙ୍ଗମାନେ, ସେତିକିରେ ହିଁ ତାଙ୍କ ଏଣ୍ଡିଙ୍ଗ କରିଦେଉଛି ଭିଡ଼ିଓଟା। କ'ଣ ପାଇଁ ବୋଲେ ତାଙ୍କେ କ'ଣ ଭିଡ଼ିଓ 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 ହେଇଥାଉଛନ୍ତି, ଭିଡ଼ିଓ କାଟୁଛନ୍ତି ନା କ'ଣ ବୋଲିକି ତାଙ୍କେ ଭାବୁଛନ୍ତି ମନେ ମନେ। ମୋତେ ଡର ଲାଗୁଛି। ତାଙ୍କ ଘର ଯାକ ଦେଖନ୍ତୁ କେମିତି ଅଛି, ପୁରା ଟିଣ ଘରଟା। ଆଉ ମୋତେ ଡର ଲାଗିଲା ବେଶୀ, କ'ଣ ପାଇଁ ମାନେ ତାଙ୍କେ କହୁଛନ୍ତି ଭିଡ଼ିଓ କାଟୁଛି, ଭିଡ଼ିଓ କାଟୁଛି, କ'ଣ କରିଦେବେ କେତେବେଳେ ବୋଲି ଡର ଲାଗିଲା, ସେଇଟା ପାଇଁ ବୋଲି ରଖିଦେଉଛି। ବର୍ତ୍ତମାନ ଗୋଟେ ଗାଁକୁ ବାହାରିଛି, ଦେଖିବ କି ଗାଁ? କୋଉ ଗାଁରେ ଏଇଟା?
ବିଲେଡ଼ି।
ହଁ।
ବିଲେଡ଼ି।
ବିଲେଡ଼ି।
ହଁ।
ଦେଖନ୍ତୁ ସାଙ୍ଗମାନେ, ବିଲେଡ଼ି ମୁଁ ଆସିଛି। ତ ଦେଖନ୍ତୁ ପିଲାମାନେ, ଏଇଟା କିସ୍ କରୁଛ ତୁମେ?
ତେନ୍ତୁଳି।
ତେନ୍ତୁଳି ଝାଡ଼ୁଛ?
ହଁ।
ହଁ।
କଣ ପାଠ ପଢୁଛ?
ପାଠ ପଢୁଛ ନା? ପାଠ ପଢୁଛ କୋଉଠି?
ଚାଟି।
କୋଉଠି? ହଁ, ସେଟା ସ୍କୁଲ କି?
ହଇ।
ହଁ, ଦେଖନ୍ତୁ ସାଙ୍ଗମାନେ, ଏଇଟା ବିଲେଡ଼ିର ପିଲା ଯାକ, ଗାଁ ନା ବିଲେଡ଼ି। ହଁ। କଣ ରେ, କାଁ ତମ ସାର୍ଟ ଟା କାଁ ରେ? ହଁ।
ତମେ ଟିଭିରେ ଦେଖିବ ତାପରେ।
କାଁ ସାର୍ଟ କାଁ ରେ ତୋର?
ନାଇଁ ଅତିନି।
ହଁ।
ଏ।
ଏ ବାଜିବ ରେ। କାଁ ତମ ସାର୍ଟ କାଁ ରେ? ହଁ। ଲେ, କାଁ ତମ ସାର୍ଟ କାଁ ରେ? ତୁ ଝିଅ ପିଲା ଗଲୁ? ଝିଅ ପିଲା।
ଏଟା।
କଣ ଏଇଟା? ଏଇଟା କଣଟା ରେ? କାଇଁ କଣଟା ଏଇଟା? ହଁ।
ତେନ୍ତୁଳି।
କାଇଁ କେମିତି ଖାଇବି ନା ମୁଁ? ଖାଇ ଗୋଟେ ଦିଅତି ଖାଇବି।
ବେସାର ଆମ୍ବଡ଼େବ।
ଆମ୍ବଳି ହେବ।
ହଇ।
ସାଙ୍ଗମାନେ, ମୁଁ ଗୋଟେ ତେନ୍ତୁଳି ତୋଳିଲି ଆଉ ଖାଇବି। ଆମ୍ବିଳି ଆମ୍ବିଳି ନି?
ଓଇ।
ହୁଁ, ତମେ କିସ୍ କରୁଛ ଲେ?
ମାରୁ।
ଦେଖ ସାଙ୍ଗମାନେ, ଏଇଟା ହଉଛି ବିଲେଡ଼ି ନା କ'ଣ ଗାଁ ନା ବିଲେଡ଼ି। ଏଇ ଗାଁଟା ହଉଛି ବିଲେଡ଼ି। ଆଉ ଆମେ ଏଠିକି ଆସିଲୁ ଆଜି ଟିକେ ବୁଲିବା ପାଇଁ ଆସିଲୁ। ଆଉ ପିଲାମାନେ ଦେଖନ୍ତୁ କେମିତି ଖେଳୁଛନ୍ତି। ହୁଁ, କି କର? କାହିଁ ଦେତି ଖାଇବା ଆହୁରି? କାହିଁ ଦେତି ଖାଇବା ଦେତି ତମେ କିନରେ?
ହେବୁ।
ହେଁ?
ହେବୁ।
ହେବୁ ତନେ, ହେବୁ ତନେ କିନା?
ଆଣ୍ଡ୍ରି।
ତନେ?
ପ୍ରତାପ।
ଆନା କିନା? ଆନା ଆନା।
ଆଣ୍ଡ୍ରି।
ଆଣ୍ଡ୍ରି।
ହଁ।
ଆଣ୍ଡ୍ରି ବଲ ଆଣ୍ଡ୍ରି।
ଶଙ୍କର ଶିଳ୍ପା।
ତନେ କିନା?
ମନୀଷା କଣ୍ଡ।
ମନୀଷା। ତନେ କିନା? ହଁ, ତନେ ପିଙ୍କୁ। ତ ପିଲାମାନଙ୍କ ସାଙ୍ଗେ ମିଶିକି ମୋତେ ବହୁତ ଭଲ ଲାଗିଲା। ଆଉ ହାଇ କର ହେଲା, ହାଇ ହାଇ ଦଉନା ନା, ହାଇ କେମିତି କରିବେ? ହଁ, ହାଇ କରିଦିଅ, ହାଇ କରିଦିଅ ରେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ବିଲେଡ଼ି, ବିଲେଡ଼ି ଗାଁଟା। ଆଉ ଆମେ ଏଇଠିକି ଆଇଲୁ, ପୁରା ଡେପ ଡଙ୍ଗର ସବୁ ଯାକ ଅଛି ଏଠି।
ଆମେ ଆସିଲୁ, ଗୁରୁ ସାଙ୍ଗେ ଆସିଲୁ। ଗୁରୁ, ଗୁରୁ କଣ କିନାଲୁ ମତେ ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ଗୁରୁ।
ବିଲେଡି।
ଆଉ ଗୁରୁ ସାଙ୍ଗେ ଆସିଲୁ। ଆଉ କୋ ଗାଁ କିନାଲା ମତେ କିଛି ଜଣା ନାହିଁ। ଏଇଟା କୋ ଗାଁ ଗୋଟେ?
ବିଲେଡି।
ବିଲେଡ଼ି।
ତବି करना पड़ता है।
ହଁ, କାଇଁ କି ଭାଷା କହୁଛୁ? କାଇଁ କହ ତ, କି ଭାଷାରେ
କନ୍ଧ କନ୍ଧ ଭାଷା।
उड़िया भाषा।
ତମର ଭାଷା କାଇଁ କହତି ରେ? ତମ ଭାଷା କହ, କାଇଁ ତମ ଭାଷା କରେ?
ନେଟିଙ୍ଗସ୍ କାନିନ ମତାଇ।
ହଁ।
ନେଟିଙ୍ଗସ୍ କାନିନ ମତାଇ।
ବୋଲେ କଣ କହୁଛୁ?
ଓଡ଼ିଆରେ କତ କହିବାଟା।
ଓଡ଼ିଆରେ କଣ?
ନେଟି
ଓଡ଼ିଆ ବୁଝୁନି ଯିବା ନାଇଁ।
ଓଡ଼ିଆ ବୁଝୁଛି।
ହଇ।
ବୁଝୁଛି।
ତ ମୋବାଇଲରେ ଦେଖିବ ରେ, ମୋବାଇଲ ତମ କାଇ ତାର ମୋବାଇଲ
ହଁ, ନାଇଁ, କହତି କାଇଁ ଭାଷା କହତି ମତେ ନାଇଁ କି ଏମିତି ବୋଲି କହ ଭାଇନା। ତମର କହ ଗାଁ ବୋଲି ମତେ କହ ତମ ଭାଷାରେ। କାଇଁ କରେ?
ନାଇଁ।
ବୁଝୁନି।
ବୁଝୁନି ଯିବାକୁ ନାଇଁ କି?
ସାଙ୍ଗମାନେ ଆଙ୍କ କାଇଁ ତମ ଭାଷାରେ କହ ମତେ କଣ ହେଲେ ମୁଇଁ କହିବି। ମତେ ବୁଝୁଛି ତମ ଭାଷା ହେଲା। କରେ କହ।
ନାଇଁ, ଜାଣିବି ନାଇଁ।
କରେ। ସାଙ୍ଗମାନେ ଦେଖନ୍ତୁ।
ଏ କନ୍ଧ ଭାଷାରେ କରେ।
କହ, ଭାଷାରେ ହେଲେ କହ।
ନା ସର ଭାଷାରେ ବୁଝଛି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ପିଲାମାନେ ଏମିତି ଖେଳୁଛନ୍ତି ଆଉ ବୋଲୁଛନ୍ତି।
ତତେ।
ଆଉ ଆମେ ଆସିଥିଲୁ ଟିକେ ଆମକୁ ଟିକେ ଇଏ କରିବା ପାଇଁ। କିସରେ ଏ ମୋ ପାଇଁ ଟିକେ ତେନ୍ତୁଳି ଟିକେ ଜାଳି ଦିଅ ରେ। ଆସ, ତେନ୍ତୁଳି ଜାଳି ଦିଅ। ସାଙ୍ଗମାନେ ମୋ ପାଇଁ ତେନ୍ତୁଳି ଆଙ୍କେ ଝାଡ଼ିବେ ପୁଣି। ଏ ତେନ୍ତୁଳି ତୋଳିକି ଦେବେ ମତେ ଆଉ ମୁଁ ଖାଇବି। ଏ ବାବୁ, ତେନ୍ତୁଳି ଝାଡ଼ି ଦେ ରେ ମୋ ପାଇଁ, ତେନ୍ତୁଳି ଝାଡ଼ି ଦିଅ। ହଁ।
ନାଇଁ।
ତେନ୍ତୁଳି ଦିଅ। ଦେଖନ୍ତୁ ସାଙ୍ଗମାନେ, ଏଇଟା ତେନ୍ତୁଳି ଆଉ ଏଇଟା ଆଙ୍କେ ଝାଡ଼ୁଥିଲେ ଆଉ ମୁଇଁ ଆସି ଖାଇବି ବୋଲି କହିଲି ଆଙ୍କୁ ଯେ ଦେଲେ ମତେ ତେନ୍ତୁଳି। ତମ ଭାଷାରେ କ'ଣ କହିବେ ଏଇଟା?
ନେଡି।
ହଁ।
ନେଡି।
କ'ଣ?
ନେଡି।
ନେଡି, ନେଡି, ନେଡି। ଆଙ୍କ ଭାଷାରେ ଏଇଟା ନେଡି କହିବେ ପୁଣି ଆମ ଭାଷାରେ ଏଇଟା ତେନ୍ତୁଳି କହିବେ। ଆଙ୍କ ଭାଷାରେ ନେଡି କହିବେ। ଆଉ ନେଡି ଖାଇଲେ କିସ ହବ? କିସ ହବ?
ଆମ୍ବଡ଼ି।
ଆମ୍ବଳି।
ଆମ୍ବଡ଼ି ଆମେ।
ଆମ୍ବଳି।
ଓଇ ହଁ।
ଆମ୍ବଳି ହବ ପୁଣି ଏଇଟା ଖାଇଲେ।
କୋଡ଼େ ରାତ ଫୋନ ରେ। ତାପରେ କାର ସେଲ ଦେଖିବ ବୋଲେ ଦୁସୁବ ତମକୁ ତମର ମୋବାଇଲ।
ସାଙ୍ଗମାନେ, ସତରେ ଆମ୍ବଳି ହଉଛି। ଆଙ୍କ ଭାଷାରେ ତେନ୍ତୁଳି ପୁଣି ଲେଣ୍ଡି କହିବେ। ଲେଣ୍ଡି,
ନେଡି।
ନେଡି ନେଡି ନେଡି।
ଲେଡି, ଲେଡି, ଲେଡି କହିବେ। ଆଉ ଦେଖ, ଖାଉଛୁ ଆମେ, ଆଉ କିଛି କରିବା, ଖାଇବା। ଆମ ଗାଁକୁ ଆସିଥିଲୁ, ଆମେ ଟିକେ ବୁଲିବା ପାଇଁ ଆସିଥିଲୁ ଯେ ଆଙ୍କେ ଯେ ଦୁସିଲେ। ତମ ନା କି ନା କହିଦିଅ ସମସ୍ତ ନା।
ପିଙ୍କୁ।
ପିଙ୍କୁ। ତମ ନା?
ମନୀଷା ଖଣ୍ଡେ। ଶିଳ୍ପା।
ମନୀଷା। ତମ ନା?
ମନୀଷା ଖଣ୍ଡା କରିକି।
ଶିଳ୍ପା ବଲା।
ପ୍ରତାପ। ତମ ନା?
ଖଣ୍ଡା କରିକି ତମର।
ଏବୁ।
ମୁଇଁ ତ ଖଣ୍ଡା କରି
ଏବୁଲା ଡଗେଲା।
ଏବୁଲା ଗୁଡେ ଗୁଡେ ଗୁଡୁଗୁଡା।
ଶିଳ୍ପା। ଶିଳ୍ପା।
କି ନାଁ ରେ?
ଏବୁ।
ଏବୁ। ତୋ ନା?
ଆଣ୍ଡ୍ରି ଆଣ୍ଡ୍ରି ଆଣ୍ଡ୍ରି।
ଆଣ୍ଡ୍ରି।
ଆଣ୍ଡି ଆଣ୍ଡି।
ଆଙ୍କ ନାଁ ପୁଣି ଆଣ୍ଡ୍ରି। ଆବା, ତେନ୍ତୁଳି ଏତେ ମିଠା ନାହିଁ, ମିଠା ନାହିଁ, କଟା।
ଛାଡ଼ିଦେ ସେଟା। ଅଜୁ ଇଏ କରିଦେ, ୟୁଟ୍ୟୁବ ଛାଡ଼ିଦେ।
ଏଇଟା ହଉଛି ଛାଡ଼ିଦେବି ହେଲା ୟୁଟ୍ୟୁବରେ। ତମେ ଦେଖିବ, ଟିଭିରେ ଦେଖିବ ହେଲା।
ଟିଭି ନା ମୋବାଇଲରେ।
ହଉ, ହେଲେ ତମେ ମାନେ ଖାଇଲ କିରେ?
ନାଇଁ।
ଗାଗାଲେଙ୍ଗ ପ। ହଁ।
ତାଙ୍କର ଭାଷା ସେମିତି ନାହିଁ ତାଙ୍କର ଭାଷା।
ଗାଗାଲେ ପ। ଖାଇଲ?
ନାଇଁ, ଖାଇଲୁ ନାଇଁ।
କି ଖାଇନ? ଖାଇ।
ଭାତ ଖାଉଛୁ।
ବହୁତ ତିନ୍ତୁନାରା ବୋଲେ ତେଲୁଗୁ କହିଦିଅନ୍ତୁ ଟିକେ, ତେଲୁଗୁ ବୁଝିବ
ଭାତ ଖାଉଛୁ।
ବୁଆ ତିନାଉରା।
ହଁ।
ହଁ, ତେଲୁଗୁ ଅଚା, ତେଲୁଗୁ ଅଚାରା, ତେଲୁଗୁ ଅଚା।
ଏମ୍।
ସାଙ୍ଗମାନେ, ଆଙ୍କୁ ତେଲୁଗୁ ବୁଝା ଆଉ ଆଙ୍କର କନ୍ଧ ଭାଷା ବୁଝା ଆଉ ଆଙ୍କୁ ଓଡ଼ିଆ ବୁଝା ନାହିଁ ଟୋଟାଲ। ଓଡ଼ିଆ ବୁଝୁନି ଟୋଟାଲ, ଟିକେ ବୁଝୁନି। ହଉ।
ଇଏ ବୁଝିନି, ମୁଁ ବୁଝିଛି। ନାଇଁ। ଓଇ।
ଏ ବାବୁକୁ ବୁଢ଼ା କାଟ ରେ ଦିଲୁକୁ ଦିଟା ଅଛନ୍ତି ତିନି ଲୋକ ତିନି ଲୋକ ଏଣ୍ଟ୍ରି।
ତୋ ନା କି ନା ବୋଇଲୁ?
ଆଣ୍ଡ୍ରି। ଆଣ୍ଡ୍ରି।
ଏଣ୍ଡ୍ରି। ତୋ ନା ଏଣ୍ଡ୍ରି, ତୋ ନା ଏବୁ।
ଏବୁ।
ଆ ନା ପୁଣି ଏବୁ, ଆ ନା ପୁଣି ଏଣ୍ଡ୍ରି।
ଏ ବାବୁ ନା ସେ ବାବୁ।
ସାଙ୍ଗମାନେ ଦେଖନ୍ତୁ, ଏମାନେ ମୋ ସାଙ୍ଗେ ସାଙ୍ଗ ହେଇଗଲେ। ସାଙ୍ଗ ନା ଆମେ? ହାତ ଦିଅ, ହାତ ହାତ ଦିଅ। ଦେଖନ୍ତୁ, ଏମାନେ ସାଙ୍ଗ ହେଇଗଲେ ମୋ ସାଙ୍ଗେ ଆଉ ପୁରା ସାଙ୍ଗ ହେଇଗଲେ। ଆଉ ତମେ କୁଆଡ଼େ ଯାଉନ କି?
ନାଇଁ।
କୁଆଡ଼େ ଯାଉନ?
ନାଇଁ, ଆଜି ଛୁଟି।
ଆଜି ଛୁଟି?
ହୋଇ।
କି ଛୁଟି?
ଇ ଯାତ୍ରା ହେବ ଆଜି।
କି ଯାତ୍ରା?
କର୍ଣ୍ଣପାଳ ଯାତ୍ରା।
ଓ, କର୍ଣ୍ଣପାଡୁ।
ଶିବରାତ୍ର ଶିବରାତ୍ର।
କର୍ଣ୍ଣପାଡୁ ଯାତ୍ରା ହବ ବୋଲିକି ଆଙ୍କେ ପୁଣି ଛୁଟି ଦେଇଛନ୍ତି ସ୍କୁଲରେ। ଓ, ଛୁଟି କିରେ ଆଜି?
ହୋଇ। କାଲି କୋଲି ହେବ।
ତୁ କେତେ ପଢୁଛୁ ରେ?
3।
3।
ହୋଇ।
ତୁ କେତେ ପଢୁଛୁ ନାନୀ?
ଇଏ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ତୁ କେତେ ପଢୁଛୁ ରେ?
ହୋଇ। 1।
1। ତୁ କେତେ ପଢୁଛୁ ରେ?
ଏକ।
ତୁ କେତେ ପଢୁଛୁ?
ଏକ। ଏକ।
ତୁଇ କେତେ ନା?
ଏକ।
ଏକ। ଆଙ୍କେ ସମସ୍ତେ ଏକ ପଢୁଛନ୍ତି ଆଉ ଇଏ ତିନି ପଢୁଛି ପୁଣି ଇଏ ଟିକେ ବଡ଼। ଆଉ ଆଙ୍କେ ତେନ୍ତୁଳିକୁ ଏମିତି ଟେକା ମାରିଥିଲେ। ଆଉ ମୁଁ ଯାଇ କହିଲାକୁ ତେନ୍ତୁଳି କିଛି ବୋଲଛ ତମ ଭାଷାରେ?
ନେଡି। ନେଡି।
ନେଡି, ନେଡିକି ଟେକା ମାରୁଥିଲେ। ଆଉ ଏମାନେ ନେଡିକୁ ଟେକା ମାରୁଥିଲେ ଆଉ ମୁଇଁ ଯାଇକି, ନେଡି ମାନେ ତେନ୍ତୁଳି, ତେନ୍ତୁଳିକି ଏମାନେ ଟେକା ମାରୁଥିଲେ ଆଉ ମୁଇଁ ଯାଇକି ତାଙ୍କୁ ତେନ୍ତୁଳି ମାଗିଲାକୁ ମତେ ଗୋଟେ ଦେଲେ।
ଓଇ।
ତମେ କେତିକି ଜମା କରିଛ ତେନ୍ତୁଳି?
ହଁ।
କେତିକି ତମେ କେତିକି ନେଡିକୁ ରଖିଛ ଏଇଟା କି?
ଓଇ।
ଦେଖନ୍ତୁ ସାଙ୍ଗମାନେ, ଏତିକି ତେନ୍ତୁଳିକି ଆଙ୍କେ ରଖିଛନ୍ତି। ଆଉ ଆଙ୍କ ଭାଷାରେ ତେନ୍ତୁଳିକି ନେଣ୍ଡି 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 କହୁଛନ୍ତି।
ନଦୀ ନଦୀ।
ଆଉ ଇଏ ଏତି ରଖିଛି।
ଦେଖ ଆମ୍ବ।
ହଁ।
ଆମ୍ବ।
କାଇଁ ଆମ୍ବ କାଇଁ?
ଆମ୍ବ ସାନ ସାନ ହେଇଛି।
ସେ ଗୋଟେ ଲୋକ ଶୁଣୁଛନ୍ତି।
ହଁ,
ସାନ ସାନ ହେଇଛି।
ଆଙ୍କ ଗାଁରେ ଆମ୍ବ ବି ହେଇଯାଇଛି। ଆଉ ଆମ୍ବ ଖାଇବାକୁ ଯିବା ବୋଲୁଛନ୍ତି ଯେ ମତେ ଇଚ୍ଛା ନାହିଁ ଆମ୍ବ ବୋଲେ। କ'ଣ ପାଇଁ ବୋଲେ ଆମ ଗାଁ ନୂଆ ମିଶିନାହାନ୍ତି, ସେଟା ପାଇଁ ଆମ୍ବ ଖାଇବାନି। ଆମ୍ବ ଖାଇଯିବା କି?
ସାନ ସାନ ହେଇଛି।
ନା, ଅମୃତ ଖାଇବା।
ସାନ ସାନ ହେଇଛି।
ସାନ ସାନ ହେଇଛି।
ପଣସ ଖାଇବା ବୋଲ।
ହୁଁ, ତମ ଗାଁରେ ପଣିସ ମିଳିବ କି?
ପଣସ।
ହୁଁ, ପଣିସ ବୋଲଛ।
ଏଇଦ୍ରା ଆଲା ସେଟ୍ରା।
ଏଇ ସେଟୁ ଗଛ ସେଟା, ସେ ଗଛ ପଣିସ ବୋଲି ଆଙ୍କେ ଜାଣିନାହାନ୍ତି କ'ଣ ବୋଲି କହୁଛନ୍ତି।
అది కాయ నేను కాయ।
ପଣିସ ବୋଲି କ'ଣ ଜାଣିଛ ନା? କ'ଣ କରୁ କହିବେ ଇଂଲିଶ ଇଏ ତେଲୁଗୁରେ?
పనసకాయ.
ପାଣିସ କାୟା, ପାଣିସ କାୟା తెలుసురా? ହଁ, తెలుసా?
ଓଇ।
କ'ଣ ପଣିସ ହେଲା ସେ ଗଛରେ ପଡ଼ିବ ଏଇଠି ସେଟା କି କାୟାରା?
ଓଇ। ଆରେ ପୁରା।
ହୁଁ।
ଆରେ ପୁରା।
ଆରେ ପାୟା।
ଆରେ ପଳା ବୋଲତ ନା।
ସାଙ୍ଗମାନେ ଦେଖନ୍ତୁ, ଆଙ୍ଗେ ସାଙ୍ଗେ କଥା ହେଇକି ମୋତେ ବହୁତ ଭଲ ଲାଗିଲା।
ଆରେ ପାଇଆ। ଆରେ ପାଇଆ।
ଏ ପ୍ରତାପ ରାव।
ଆରେ ପାଇଆ। ଆରେ।
ତ ସାଙ୍ଗମାନେ ଦେଖନ୍ତୁ, ସେମାନେ ମୋ ଗାଡ଼ିକୁ ଦେଖି ଦେଉଛନ୍ତି ଆଉ ମୋର ଗାଡ଼ି ଏତେ ଷ୍ଟାଇଲିଶ ହେଇଛି ବୋଲି ଦେଖୁଛନ୍ତି। ଦେଖ କାହିଁ ଦେଖରେ, ଦେଖନ୍ତୁ କ'ଣ ରେ ହେଲା?
ବେଶ ଷ୍ଟାଇଲ ହେଇଛି।
ହଁ।
ଗାଡ଼ି।
ଗାଡ଼ି ଚଲେଇବୁ କି?
ବେଶୀ ଗୁରୁ ମାରି। ନାଇଁ।
ଚଲେଇବୁ ବୋଲେ ବସେ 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 ବସେ, ଯା।
ନାଇଁ। ନାଇଁ।
ଯା, କୁକ କୁକ କୁକ, ବସେ।
ନାଇଁ ବସ।
ଯା ବସେ।
ଯେ ଚାଲ ରେ।
ସାଙ୍ଗମାନେ ଦେଖନ୍ତୁ, ଏମାନେ ମୋ ଗାଡ଼ି ଦେଖିକି ମୋ ଗାଡ଼ି ପାଖେ ହିଁ ଲାଗି ଯାଇଛନ୍ତି। ଯା ବସେ, ଯା ବସେ।
ଘରେ ପଡ଼ିବ ନା ବସରେ।
ଯା ବସେ ଯା।
ଯା ପଡ଼ିବ ନା ଯା।
ବାବା।
ବସିବ କି? ହଁ, ବସେ ଯା ବସେ।
ନାଇଁ ଦେଖ।
ନା, ବସେ ଯା, ବସେ ଯା।
ଆଉ ଗୋଟେ ସେଲ୍ ଧରି
ପର୍ତା କୋକି ବାମ ପର୍ତା ନାଇଁ।
ହଁ, କାଇଁ କିସ୍ ବୋଲେ କି ଭାଷାରେ କାଇଁ କହତେ ଆଗୁତରା?
ତାଇ।
ଗାଡ଼ିରେ ବସ ଯା
ହଁ।
ଓକେ ବାବୁନ ତାଇ।
ବୋଲତେ ନାଇଁ କହୁଛି।
ବୋଲେ କ'ଣ?
ଦସି।
ବସ ବସ ଯା, ବସ ଯା।
ବାବୁ ପୁର୍ତା କୋକି ନା।
ଯିବାର ଫେରିକି ପଳେଇ ଯାଉ ସେଠି।
ତ ସାଙ୍ଗମାନେ, ସେମାନେ ମୋ ଗାଡ଼ି ଦେଖି ପୁରା ଫେମସ୍ ହେଇଗଲେ ପୁରା। ବସିବୁ ଭାଇନା ଏମିତି ସେମିତି ବୋଲି କହିଲେ ଯେ ହଉ ବସରେ ବୋଲି କହିଲେ ଯେ ବସିଲେ ନାହିଁ, ଲାଜକୁ ବସିଲେ ନାହିଁ। ଆମେ ଆମ ଗାଁରୁ ପଳେଇବୁ ଆଉ ଗୋଟେ ଗାଁକୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଗୋଟେ ଭାଇନାକୁ ଦେଖା କଲି ଆଉ ଭାଇନାକୁ ପଚାରିବି ଏପଟ ଲାଇନ୍ଟା କେମିତି ଆଉ ପଚାରିବି। ଦେଖନ୍ତୁ ଭାଇନା, ଭଲ ଅଛ?
ହଁ ହଁ, ଭଲ ଅଛି।
ଆଉ ଭାଇନା, ଆମେ ଫାର୍ଷ୍ଟ ଟାଇମ୍ ଏପଟ ଆସିଥିଲୁ ଆଉ ଏପଟ ଲାଇନ୍ଟା କେମିତି ଆମେ ଜାଣିନୁ କା କିଛି।
ହଲଚଲ ବୋଲେ ମାନେ ଟିକେ ଡେଞ୍ଜରଟା।
ଡେଞ୍ଜର କି? ହଁ, ମାନେ ଆମେ ଫାର୍ଷ୍ଟ ଟାଇମ୍ ଆଇଲୁ ତ ସେଟାକେ ଟିକେ ଡର ଲାଗୁଛି।
ହଁ।
ଆଉ ଏପଟେ କିଛି ମାରାମାରି କିଛି କରିବେ ନାହିଁ ନା?
ମାରାମାରି ସେମିତିର କିଛି ନାହିଁ ସିନା, ଖାଲି କହିବା ପ୍ରଶ୍ନଟା ବେଶୀ ଆଇବ।
ହଁ। ହଁ।
ଆପଣ କ'ଣ ପାଇଁ ଆସିଥିଲେ, କ'ଣ ପାଇଁ ନାହିଁ, ସେଇଟା ଟିକେ କହିଦେଲେ ମୁଁ ତା ଆନ୍ସରଟା ମୁଁ କହିଦେବି।
ଆମେ ଆକ୍ଚୁଆଲି ବୁଲିବାକୁ ଆସିଥିଲୁ ଭାଇନା।
ହଁ।
ଆମେ ବୁଲିବାକୁ ଆସିଥିଲୁ, ଏମିତି ଭିଡ଼ିଓ ଫିଡ଼ିଓ କାଢ଼ିକି ବୁଲିବୁ ବୋଲୁଥିଲୁ।
ହଁ। ହଁ।
ହେଲେ ବୁଲିବାକୁ ଆସିଲା ବେଳକୁ ଜଣେ ଆମକୁ ଆଗୁଳିକି କହିଲା କି ତମକୁ ଆମେ ମାରିଦେବୁ ଏମିତି ସେମିତି ବୋଲି କହିଲେ।
ହଁ।
ତ ସେଇଟା ଆପଣ ହଁ।
ସେ ଡେଞ୍ଜର, ସେ ଡେଞ୍ଜର, ସେଇଥିପାଇଁ ବୋଲିକିନା ମୁଁ କହିବାଟା ତମକୁ।
ହଁ।
ହୁଁ, ସେ ଡେଞ୍ଜର ଅଛି।
ତ ହଁ, ସେଇଟା ପାଇଁ ବୋଲି ଆଉ ଆପଣଙ୍କୁ ଆମେ ପଚାରିଲୁ କ'ଣ ପାଇଁ ବୋଲେ ତମ ଏରିଆଟା ନା, ତମ ଏରିଆଟା ପୁରା ଡଙ୍ଗର, ଦେଖ ଚାରିଆଡ଼େ ଡଙ୍ଗର, ପୁରା ଚାରିଆଡ଼େ ଡଙ୍ଗର ବୋଲି ତମକୁ ପଚାରିଲୁ।
ହୁଁ। ହଁ। ହୁଁ।
ମାନେ ଏଇଠି କିଛି ମାରାମାରି କିଛି କରିବେ ନାହିଁ ନା ଆମକୁ?
ନାଇଁ, ଏତିକି ଭିତରେ କିଛି ନାହିଁ। ବାଟ ବାଟ କୁଆଡ଼େ ହେଲେ ବି ସେଇଟା ଗ୍ୟାରେଣ୍ଟି।
ହଁ, ତ ସାଙ୍ଗମାନେ ଦେଖୁଛନ୍ତି ନା, ଆଉ ଭାଇନାଙ୍କୁ କହିଲେ ବାଟେ ବାଟରେ କୋଉଠି ହେଲେ ମାରିକି ଫିଙ୍ଗି ଦେବେ, ମାତ୍ର ଆମେ ଯେଉଁ ଗାଁକୁ ଆସିଛୁ ସେ ଗାଁରେ କିଛି କରିବେ ନାହିଁ, ମାନେ ଆମକୁ ଆଦର କରିବେ, ସବୁ କରିବେ। ତ ଭାଇନାଙ୍କୁ ଆମେ ପଚାରିଲୁ, ଭାଇନାଙ୍କର ବେଲେଡ଼ି ନି କି?
ହଁ, ବେଲେଡ଼ି।
ହଁ, ବେଲେଡ଼ି ଗାଁର ଭାଇନାଙ୍କୁ ଆମେ ପଚାରିଲୁ କି ଆଉ ଭାଇନା କିଛି କରିବେନି ଆମ ଗାଁରେ, କିନ୍ତୁ ବାଟରେ ଗଲାବେଳକୁ ତମକୁ କିଏ କ'ଣ ହେଲେ କରିପାରିବେ। ତ ଆମେ ବହୁତ ଡର ଲାଗୁଛି ଆଉ ଭାଇନାଙ୍କୁ ଆମେ ସାଙ୍ଗରେ ନେବୁ ବୋଲି ଭାବୁଛୁ, ଆମେ ଗୁମୁଡ଼ା ପର୍ଯ୍ୟନ୍ତ ଭାଇନାଙ୍କୁ ନେବୁ ବୋଲି ଭାବୁଛୁ।
ହୁଁ।
ତ ଭାଇନା ଆସିବ ନା ଆମେ?
ହଁ, ପକ୍କା ଆସିବି। ମୁଁ ଥିଲା ଯାଏଁ ଡର, ମୁଁ ଆସିବି।
ହଁ। ହଁ, ତ ଭାଇନାଙ୍କ ଆମ ସାଙ୍ଗେ ସାଙ୍ଗ ହେଇଯାଇଛନ୍ତି ଆଉ ଭାଇନାଙ୍କ ଆସିବେ କହୁଛନ୍ତି। ଆଉ thank you ଭାଇନା, ଧନ୍ୟବାଦ।
ହଁ, ଠିକ୍, ଓକେ।
ଆଉ ଭାଇନାଙ୍କ ଆସିବେ ଆମ ସାଙ୍ଗେ, ଚାଲନ୍ତୁ ଦେଖିବା ଆଉ କେତେ ଦୂର ଆସିବେ ଦେଖିବା। ତ ସାଙ୍ଗମାନେ, ଆମେ ଗୋଟେ ବଣ ଜାଗାରେ ଅଛୁ, ଏ ବଣରୁ କେମିତି ମୁକୁଳିବ ଆମକୁ କିଛି ଜଣା ପଡ଼ୁନି। ତ ଚାଲନ୍ତୁ ଚାଲି ଚାଲି ଯିବା, ବାଇକ୍ ତ ସେଠି ରଖିଦେଇଛି।
ଆଉ ଚାଲ ଚାଲି ଚାଲି ଯିବା କେତେ ଦୂର। ପୁରା ଗାଁଟା ଦେଖିଲେ ମୋତେ ପୁରା ଡର ଲାଗୁଛି। କ'ଣ କାଳେ କେତେବେଳେ ମାରିଦେବେ ବୋଲି ଡର ଲାଗୁଛି। କ'ଣ ପାଇଁ ମାନେ ଏତେ ଏତେ ଇଏ ଅଛି ଏ ଗାଁରେ, ପୁରା ଷ୍ଟ୍ରିକ୍ଟ ଅଛି। ଦେଖନ୍ତୁ, ଏଇଟା ଗୋଟେ କ'ଣ ରଖିଛନ୍ତି ଗୋଟେ ଲାଗୁଛି। ଓ ଏଇଟା ବି କାଇ ପୋଡ଼ା କାଇ ରଖିଛନ୍ତି। ଦେଖନ୍ତୁ, କାଇ ମାନେ କାଇ ପୋକ ରଖିଛନ୍ତି। ଆଉ ଚାଲ ଦେଖିବା କେମିତି କେମିତି ହେଇଛି ଏ ଭିତରେ। ମୋତେ ଡର ଲାଗିଲା, ଫୁଲୁ ଫୁଲୁ ଡର ବୋଲେ ଫୁଲୁ ବୋଲେ ଫୁଲୁ ଡର ଲାଗୁଛି। ଚାଲ ଦେଖିବା, ଚାଲ। ଏପଟେ କାମ ଯାକ କରୁଛନ୍ତି ଦେଖନ୍ତୁ। ଏଇଟା ହେଉଛି ରାସ୍ତା କାମ ଚାଲିଛି। ଆଉ ଏପଟେ ରାସ୍ତା କାମ ଚାଲିଛି। ଆଉ କ'ଣ କହିବି କୁହ, ରାସ୍ତା କାମ ତ ଚାଲିଛି। ଆଉ ମୁଁ ଏପଟେ ଆସିଲି, ଆଉ ଏପଟେ ଗୋଟେ ରାସ୍ତା ଚାଲିଛି। କ'ଣ କ'ଣ ରାସ୍ତା ଚାଲିଛି। ମୋତେ ହେଲେ ବାପା ଡର ଲାଗୁଛି। ମୁଁ ଆସିଲି ସିନା, ମୋତେ ଡର ଲାଗୁଛି। ଏପଟ ଏରିଆଟା ଖାଣ୍ଟି ଡଙ୍ଗର, ସବୁଆଡ଼େ ଡଙ୍ଗର ଅଛି। ଆଉ ଚାରି ଡଙ୍ଗର ଭିତରେ ମୁଁ ପଶି ଯାଇଛି। ଆଉ ଆସିଲି କ'ଣ ପାଇଁ ବୋଲି ଭାବୁଛି ମୁଁ, କ'ଣ ପାଇଁ ବୋଲି ବେଶୀ ଡର ଲାଗୁଛି, ବେଶୀ ହେଲେ ବେଶୀ ଡର ଲାଗୁଛି। ଦେଖନ୍ତୁ କେତେ ସାରା ମୁଁ ବାଇକ୍ଟା ଏଠି ରଖିଦେଇଛି। ଆଉ ମୋ ବାଇକ୍ ତ ରଖିଦେଇଛି, ଆଉ ବାଇକ୍ରେ ମୁଁ ବାହାରି ପାରୁନି। ମୋତେ ଗୋଟେ ଲୋକ ଆସି କହିଲା କି କୋଉ ଗାଁ ତମର, କ'ଣ କ'ଣ ଏମିତି ବୋଲି କହିଲେ। ଆଉ ମୁଁ ପୁରା ଡରିଗଲି। ଆଉ ଚାବି ବି କେଉଁଠି ରଖିଦେଲି ରେ ଭାଇ। ତ ସାଙ୍ଗମାନେ, ଏବେ ଆମେ ବାହାରିବୁ। ତ ସାଙ୍ଗମାନେ, ଆମେ ଆସିଛୁ ଦୁଇ ଜଣ, ଆଉ ଦୁଇ ଜଣ ଆସିଛୁ। ଦେଖନ୍ତୁ, ଗୁରୁ ଆସିଛି ଆଗରେ। ଦେଖନ୍ତୁ ଗୁରୁ, ଗୁରୁ ଏ ଗାଁକୁ ଆଇଲେ ଡର ଲାଗୁଛି ଗୁରୁ ମୋତେ।
କ'ଣ ପାଇଁ?
ହଁ।
କ'ଣ ପାଇଁ?
କିଏ କେତେବେଳେ ମାରିଦେବ ବୋଲେ।
କିଏ ମାନେ? ମୁଁ ଅଛି।
ହଁ।
ମୁଁ ଅଛି।
ହଇ, ତୁଇ ସିନା ପୁରୁଣା, ମୋତେ ଡର ଲାଗୁଛି ପୁରା।
ମୁଁ ତ ପାଖରେ ଅଛି ନା, ଟେନସନ୍ କ'ଣ?
ତ ସାଙ୍ଗମାନେ ଦେଖନ୍ତୁ, ଗୁରୁ ଅଛି ପାଖରେ, ସେଥିପାଇଁ ବୋଲି ଡର ଲାଗୁନି। ସେଥିପାଇଁ ବୋଲି ମୁଁ ବାହାରିଲି ତାଙ୍କ ସାଙ୍ଗେ, କିନ୍ତୁ ମୋ ଡର ଲାଗୁଛି। କ'ଣ ପାଇଁ ବୋଲେ ମୋତେ ସେଠି ଜଣେ ଆଗୁଳି କହିଲେ କି ମାରିଦେବି ଥାଡ଼ିଦେବି ବୋଲି କହିଲେ, ତ ସେଇଟା ପାଇଁ ଡର ଲାଗୁଛି ପୁରା। ଏ ଏରିଆଟା ପୁରା ଚାରିଆଡ଼େ ଜଙ୍ଗଲ, ସେଥିପାଇଁ ବୋଲି ଡର ଲାଗୁଛି ମୋତେ। ଆଉ ମୁଁ ଗୁରୁ ସାଙ୍ଗେ ବାହାରିଲି, ଗୁରୁ ଅଛନ୍ତି ତ ପାଖରେ, କିଛି ଟେନସନ୍ ନାହିଁ। ତ ଗୁରୁ ଦେଖନ୍ତୁ କହିବେ କ'ଣ। ଗୁରୁ, କି ସବୁ ଡର ଲାଗୁଛି ମୋତେ?
ଟେନସନ୍ ସବୁ ଆମର ଲୋକ ଯାକ ଅଛନ୍ତି ଏଠି।
ହଁ।
ଆମର କୁଣିଆ ବି ଅଛନ୍ତି।
ହଁ।
ନିଜ ଲୋକ ଅଛନ୍ତି, ଟେନସନ୍ କିଛି ନାହିଁ, ଆରାମସେ ଯିବା।
ନାଇଁ, ଚାରିଆଡ଼େ ଡଙ୍ଗର ଅଛି ଗୁରୁ।
ଜଙ୍ଗଲ ଅଛି, ଜଙ୍ଗଲ କ'ଣ କରିବୁ? ଡଙ୍ଗର ଥିଲେ କ'ଣ ହବ? ନିଜ ଲୋକ ତ ଅଛନ୍ତି ଏଠି।
ମାରିଦେବେ କୋଉଠି ମାରିଦେବେ କୋଉଠି ପିଙ୍ଗିଦେବେ ବୋଲେ।
କିଛି ଅସୁବିଧା ନାହିଁ।
ତ ସାଙ୍ଗମାନେ, କିଛି ଟେନସନ୍ ହେବ ନାହିଁ ବୋଲି କହୁଛନ୍ତି ଗୁରୁ। ଆଉ ତାଙ୍କ ନିଜ ଲୋକ ଅଛନ୍ତି ବୋଲି କହୁଛନ୍ତି। ସତତି ମିଛତି ମୁଁ ଜାଣିନି, କିନ୍ତୁ ନିଜ ଲୋକ ଅଛନ୍ତି ବୋଲି କହୁଛନ୍ତି। ଆଉ ଦେଖ, କେତେବେଳେ ମାରିଦେଲେ ବୋଲେ ମୁଇଁ ମରିଯିବି ଟିକେ, ଆଉ ବ୍ଲଗିଂ ଆର୍ କରିପାରିବି ନାହିଁ, ଲାଷ୍ଟକୁ ମରିଯିବି। ଦେଖ, ଚାରିଆଡ଼େ ପୁରା ଡଙ୍ଗର, ଡଙ୍ଗର ହିଁ ଡଙ୍ଗର। ଯେଉଁ ଆପଣମାନେ ଦେଖୁଥିବେ, ଦେଖନ୍ତୁ ଡଙ୍ଗର, ଏ ଯେଉଁ ଡଙ୍ଗର ଯାକ ପୁରା ଡଙ୍ଗର, ପୁରା ଏରିଆଟା ଡଙ୍ଗର ପୁରା। ମୋତେ ପୁରା ଡର ଲାଗୁଛି, ମୋତେ ପୁରା ଡର ଲାଗୁଛି। ଏଠି ଲୋକ ଯାହା ଦେଖିଲେ ବି ମୋତେ ଟିକେ ଅଲଗା ପ୍ରକାର ଲାଗୁଛି। ଭାଷା ବି ତାଙ୍କର ଠିକ୍ ନାହିଁ, କେମିତି ଗୋଟେ ଭାଷା କହୁଛନ୍ତି, ଏମିତି ସବୁ ଡର ଲାଗୁଛି। ମୋତେ ପୁରା ଡର ଲାଗୁଛି।